ତୁଟିଲାନି ବିବାଦ। ବ୍ରହ୍ମପୁରରେ ପୁଣି ତପସ୍ୱିନୀ ଶ୍ୱଶୁର ଘର ଆଗରେ ଧାରଣାରେ ବସିଲେ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ତପସ୍ୱିନୀ। ଗତ ମାସରେ ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିଲେ ତପସ୍ୱିନୀ। ସେ କହିଥିଲେ, ସୁମିତ ତାଙ୍କୁ କୋର୍ଟରେ ବିବାହ କରିଥିଲେ। ଏପରିକି ସେ ଶାଶୁ ଘରେ 6 ମାସ ରହିଥିଲେ, କିନ୍ତୁ ପରେ ବୈଦିକ ରୀତିରେ ବିବାହ କରିବା ପାଇଁ କହି ଶ୍ୱଶୁର ଘର ଲୋକେ ତାଙ୍କୁ ବାପ ଘରକୁ ପଠାଇ ଦେଇଥିଲେ। କିନ୍ତୁ ବିବାହ ନ କରିବାରୁ ତପସ୍ୱିନୀ ଧାରଣାରେ ବସିଥିଲେ। 11 ଦିନ ଧାରଣା ଦେବା ପରେ ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟ ସୁମିତ ଓ ତପସ୍ୱିନୀଙ୍କୁ 7 ଦିନ ପାଇଁ ଏକା ସାଙ୍ଗରେ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉଭୟ 7 ଦିନ ରହିବା ପରେ କୋର୍ଟରେ ମାମଲାର ଶୁଣାଣି ହୋଇଥିଲା। କୋର୍ଟ ତପସ୍ୱିନୀଙ୍କ ଭରଣ ପୋଷଣ ସୁମିତ କରିବେ ବୋଲି କହିଥିଲେ। ଏହା ପରଦିନ 10 ତାରିଖରେ ସୁମିତ କେଉଁଆଡ଼େ ଚାଲିଯାଇଥିବା ଅଭିଯୋଗ ଆଣିଥିଲେ ପତ୍ନୀ। ଗତକାଲି ସୁମିତ ଏକ ଅଡିଓ ଜାରି କରି କହିଥିଲେ, ତାଙ୍କୁ ଓ ପରିବାର ଲୋକଙ୍କୁ ବଦନାମ ନ କରନ୍ତୁ ତପସ୍ୱିନୀ, ସେ ତପସ୍ୱିନୀଙ୍କ ସହିତ ରହିବା ପାଇଁ ଚାହାନ୍ତି ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିଜେ ତପସ୍ୱିନୀ ଯେଉଁଠି ଧାରଣା ଦେଇଛନ୍ତି ଶ୍ୱଶୁର ଘର ଆଗରେ, ସେ ଜାଗାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ତପସ୍ୱିନୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପୂର୍ବରୁ ମଧ୍ୟ ଆମେ ଆପଣଙ୍କ ସହିତ ଆଲୋଚନା କରିଛୁ, ଗଣମାଧ୍ୟମରେ ଅନେକ ମତ ଆପଣ ରଖିସାରିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ସାନି ଧାରଣା ଶ୍ୱଶୁର ଘର ଆଗରେ, ତାହା କାହିଁକି, କେବେଠାରୁ ଆରମ୍ଭ ହେଲା, କେବେ ପର୍ଯ୍ୟନ୍ତ ଚାଲିବ?
ଦେଖନ୍ତୁ, ଫାର୍ଷ୍ଟ ଧାରଣାଟା ମୁଁ ଦେଇଥିଲି 22ରୁ। 22ରୁ ମୋତେ ନ୍ୟାୟ ମିଳିଥିଲା, ନ୍ୟାୟ ତ ନୁହଁ, ଗୋଟେ ଅର୍ଡ଼ର ମିଳିଥିଲା। ମାନ୍ୟବର SDJM sir ଗୋଟେ ଅର୍ଡ଼ର ଦେଇଥିଲେ, ଯେଉଁଟାକି ମୁଁ ଆଉ ମୋ ସ୍ୱାମୀ ମିଶିକି 7 ଡେଜ୍ ରହିବୁ, ଯେଉଁଟା ଗୋଟେ ଟ୍ରାଏଲ୍ କୁହାହେଇଥିଲା। ଆଉ ସେଇ ଟ୍ରାଏଲ୍ରେ 2 ଡେଜ୍ ଆମର ଆମେ ମିଶିକି ରହିଥିଲୁ, ମାନେ ଗୋଟେ ରୁମ୍ରେ ଆଜ୍ ଏ ସ୍ୱାମୀ ସ୍ତ୍ରୀ।
ହଁ, ଆମେ ଶୁଣିପାରୁଛୁ, କୁହନ୍ତୁ ଆପଣ।
ଆଜ୍ଞା, ବଟ୍ ଆଫ୍ଟର 2 ଡେଜ୍ ଗୋଟେ ଫୋନ୍ କଲ୍ ଆସିଥିଲା। ମୁଁ ଯେଉଁଟା ବାର ବାର କହି ରଖୁଛି, ଆଫ୍ଟର ଫୋନ୍ କଲ୍ ସେ ରୁମ୍ରେ ନ ରହି ବାହାରେ ରହିଥିଲେ। ଆଉ ତାଙ୍କୁ କୁହା ବି ହେଇଥିଲା, ଯେହେତୁ ରୁମ୍ରେ ମିଶିକି ରହିବ ବୋଲି କୌଣସି ଅର୍ଡ଼ର ନାହିଁ, ତ ତମେ ବାହାରକୁ ଯାଅ ଆଉ ରୁମ୍ରେ ରହିଲେ ପ୍ରୋବ୍ଲେମ୍ ହେବ, ଏମିତି କିଛି ବୁଝେଇଥିବେ, ଯେଉଁଟାକି ତାଙ୍କ ଆଡ଼ଭୋକେଟ୍ଙ୍କ ଥ୍ରୁରୁ ଫୋନ୍ ଆସିଥିଲା। ଆଉ ତାଙ୍କ ଘର ମେମ୍ବର୍ସ ବି ଫୋନ୍ କରିଥିଲେ ସେକେଣ୍ଡ ଫୋନ୍ରେ। ଆଫ୍ଟର that ସେ ଯାଇକି ବାରଣ୍ଡାରେ ଚେୟାର ଟୁ ଚେୟାର କନେକ୍ଟ କରି ଶୋଇଥିଲେ। ମୁଁ ବି ତାଙ୍କ ପାଖେ 9 ଦିନ କାଳ ସେମିତି ହିଁ ରହିଛି। ଆଉ ବାକି ଆମର କଥାବାର୍ତ୍ତା ପୁରା ଭଲ ଚାଲିଥିଲା, ଆମେ ମିଶାମିଶି ବି ଠିକ୍ କରିଥିଲୁ। ଏମିତିକି ସେ ଗୋଟେ ସ୍ତ୍ରୀକୁ ଯେମିତି ଗୋଟେ ସ୍ୱାମୀ ଯତ୍ନ ନିଏ, ସେମିତି ସେ ମୋର ପୁରାପୁରି ଭାବେ କେୟାର କରିଛନ୍ତି। କାର୍ର ଡୋର୍ ଖୋଲିଦେବାଠୁ ଷ୍ଟାର୍ଟ କରିକି ମୋର ଦେହ ଖରାପ ବୁଝିବା ପର୍ଯ୍ୟନ୍ତ ପୁରାପୁରି ଭାବେ ଭଲସେ କେୟାର ନେଇଛନ୍ତି। କିନ୍ତୁ ହଠାତ୍ 10 ତାରିଖ ଦିନ 10:30 ସମୟରେ ପୋଲିସଙ୍କ ପ୍ରେଜେଣ୍ଟରେ ଗୋଟେ ସ୍କୁଟି ଆସି ତାଙ୍କୁ ନେଇକି, ମାନେ ତାଙ୍କେ ସେଥିରେ ଯାଇକି ପଳେଇଥିଲେ। ଆଫ୍ଟର that 13 ମୁଁ 24 ଆୱାର ୱେଟ୍ କଲା ପରେ ଯାଇ ଥାନାରେ ଗୋଟେ ଅଭିଯୋଗ ଜଣେଇଥିଲି। କିନ୍ତୁ ମୋତେ ସିଏମ୍ଙ୍କ ଡ୍ୟୁଟି ଅଛି ଆଉ IIC ନାହାନ୍ତି ବୋଲି କହିଥିଲେ। ଆଉ ଯେଉଁ ଅଭିଯୋଗ ଆଜି ପର୍ଯ୍ୟନ୍ତ ବି ତାର କାର୍ଯ୍ୟ ପଦକ୍ଷେପ କୌଣସି ହେଲା କି ହେଲାନି, ତାର ବି କୌଣସି ମାନେ ମୁଁ କୌଣସି ସୂଚନା ନାହିଁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୁମିତ ହଠାତ୍ 2 ଦିନ ତଳେ ଗୋଟେ ପ୍ରତିକ୍ରିୟା ଦେଇଥିଲେ, ତାଙ୍କ ପ୍ରତିକ୍ରିୟା ବିସ୍ଫୋରଣ ସୃଷ୍ଟି କରିଥିଲା ଯେ ସେ ଆପଣଙ୍କ ସହିତ ରହିବା ପାଇଁ ଚାହୁଁନାହାନ୍ତି ଏବଂ ଆପଣଙ୍କ ସହିତ ରହିଲେ ସେ ଶାନ୍ତି ପାଉନାହାନ୍ତି ଆଉ ତାଙ୍କର ଦେହ ଖରାପ ଅଛି, ଆଉ ଏ ସମୟରେ ଆପଣଙ୍କ ସହିତ ରହିବା ସମ୍ଭବପର ନୁହେଁ। ସାଧାରଣତଃ ଆପଣ ଦେଖିବେ, ଯଦି ଜଣେ ସ୍ୱାମୀର ଦେହ ଖରାପ ହେଉଛି, ତାହେଲେ ଛୁଟି ନେଇ ଘରେ ରହୁଛି, ତାହେଲେ ପତ୍ନୀ ତାର ସେବା ଯତ୍ନ କରିବା କଥା, ତାର କେୟାର ନେବା କଥା, ତାକୁ ଔଷଧ ଦେବା କଥା, ତାକୁ ସୁସ୍ଥ କେମିତି ହେବ ତା ଦେଖିବା କଥା। ତ ଆପଣଙ୍କ କ୍ଷେତ୍ରରେ କାହିଁକି ଏକଥା ହେଇପାରୁନି ବା ସେ ଚାହୁଁନାହାନ୍ତି ଏକଥା?
ଦେଖନ୍ତୁ ଆଜ୍ଞା, ସିଏ ଚାହୁଁନାହାନ୍ତି। ଯଦି 7 ଡେଜ୍ରେ ଯେତେବେଳେ ଫାର୍ଷ୍ଟ ଅର୍ଡ଼ରଟା ହେଇଥିଲା, ସେ ସେତେବେଳେ କହିପାରିଥାନ୍ତେ କି ନାହିଁ, ମୁଁ ରହିପାରିବିନି ଆଉ ୟା ଉପରେ ଗୋଟେ କାଉଣ୍ଟର ପକାଯାଉ, କାଉଣ୍ଟର ପକାଇ ପାରିଥାନ୍ତା। 7 ଡେଜ୍ ତ ସେ ମିଶିକି ରହିଛନ୍ତି ମୋ ସହିତ। ନହେଲେ ମୁଁ ଏତେ ଯେତେବେଳେ କଥା କହୁଛି, ସେ ବିଷୟ ବି କହିପାରିଥାନ୍ତେ କି ନାହିଁ, 7 ଡେଜ୍ ମୋ ସହିତ ମିଶିକି ନଥିଲେ ଭଲସେ ବୋଲି। ଦେଖନ୍ତୁ, ଗୋଟେ ସ୍ୱାମୀ ତା ସ୍ତ୍ରୀର କେୟାର ନେବ। ମୁଁ ଫୋନ୍ ନେଇକି ହସ୍ପିଟାଲ ଯାଇନଥିଲି ବୋଲି କନଷ୍ଟେବଲକୁ ଫୋନ୍ କରି 3 ଥର ଲେଖେ ବୁଝିବେ, ଖାଇବା ପତ୍ର ବୁଝିବେ, ମୁଁ କେମିତି ରହିଲି ସେ କଥା ବୁଝିବେ, କାର୍ ଡୋର୍ ଖୋଲିକି ମୁଁ ବସିଲା ପରେ ସେ ବନ୍ଦ କରିବେ। ଏଇ ଯାକୁ ମୁଁ ପଜିଟିଭ ବୋଲି ଭାବୁଥିଲି। ଆଉ ମୋତେ ଲାଗୁଥିଲା କି ଏମିତିରୁ ହିଁ ଗୋଟେ ପଜିଟିଭନେସ୍ ଆଉ ଗୋଟେ ଲଭନେସ୍ ଷ୍ଟାର୍ଟ ହୁଏ। କିନ୍ତୁ ହଠାତ୍ କିନା ଏମିତି ବଦଳିଯିବ 9 ତାରିଖ ଅର୍ଡ଼ରରେ। ଦେଖନ୍ତୁ, ଫାର୍ଷ୍ଟ ଅର୍ଡ଼ରରେ ବି ଯେଉଁଟା ବାହାରିଥିଲା ଯେ ଘର ଭଡ଼ା ନେଇକି ରଖାଯାଉ ଆଉ ମିଶିକି ରୁହନ୍ତୁ, କିନ୍ତୁ ସେଇଟା କରାଯାଇ ନଥିଲା। ଆମେ 7 ଦିନ ଯାକ ଘର ଭଡ଼ା ନ ଖୋଜିକି ଆଇବିରେ ହିଁ ରଖା ହେଇଥିଲା। ଯେହେତୁ ତ ମାନ୍ୟବର SDJM sir second ଅର୍ଡ଼ରରେ ବି ସେଇ ମର୍ଡ଼ର ହିଁ ଦେଲେ।
ଯେ 7 ଦିନ ପୁଣି ଆଉଥରେ ତାଙ୍କୁ ଘର ଭଡ଼ା ଖୋଜି ରଖାଯାଉ, ଏଇ କେସ୍ର ଡିସ୍ପୋଜାଲ ହେଲା ପର୍ଯ୍ୟନ୍ତ।
ଆଚ୍ଛା ତପସ୍ୱିନୀ ମ୍ୟାଡ଼ାମ, ଗୋଟିଏ କଥା ଆପଣ କୁହନ୍ତୁ, ଗୋଟିଏ କଥା କୁହନ୍ତୁ ଯେ ସମ୍ପର୍କ ଯୋଡ଼ିବା ପାଇଁ କୋର୍ଟ କଚେରୀ, ଆଇନ, ଓକିଲ ଏମାନେ କ'ଣ ସମ୍ପର୍କ ଯୋଡ଼ି ପାରନ୍ତି? ସମ୍ପର୍କ ପତି ପତ୍ନୀଙ୍କ ଭିତରେ ଆବେଗରେ, ସ୍ନେହରେ, ଶ୍ରଦ୍ଧାରେ ଯୋଡ଼ି ହୁଏ। ତ ଆପଣ ସେ ଦିଗରେ ପ୍ରୟାସ କରୁଛନ୍ତି କି? ଗୋଟିଏ ପଟେ ସୁମିତ ଅଭିଯୋଗ କରୁଛନ୍ତି ଆପଣ ବାରମ୍ବାର ମିଡ଼ିଆକୁ ଆସିବା ଦ୍ୱାରା ତାଙ୍କର ତାଙ୍କ ପରିବାରର ସମ୍ମାନହାନି ହେଉଛି। ତେଣୁ ସମ୍ପର୍କ ଯୋଡ଼ିବା ପାଇଁ ଉଭୟ ପତି ପତ୍ନୀ, ଗୋଟିଏ କଥା କୁହାଯାଏ ଯେ ସ୍ୱାମୀ ସ୍ତ୍ରୀ ଭିତରେ ଯଦି କଳହ ହେଲା ସେମାନଙ୍କୁ ହିଁ ସମାଧାନ କରିବା ପାଇଁ ଛାଡ଼ି ଦିଆଯାଉ, ତୃତୀୟ ପକ୍ଷର ଆବଶ୍ୟକତା ନଥାଏ। ହୁଏତ ଆମର ଆଇନ ବ୍ୟବସ୍ଥାରେ ଛାଡ଼ପତ୍ର ଅଛି, କୋର୍ଟ କଚେରୀ ଚାଲିଛି, କିନ୍ତୁ ସମ୍ପର୍କ ଯୋଡ଼ିବା ପାଇଁ ବାଧ୍ୟବାଧକତା ଆବଶ୍ୟକ ନା ସ୍ନେହ ଶ୍ରଦ୍ଧା ଭିତରେ ସମ୍ପର୍କକୁ ଯୋଡ଼ି ହେବା ଦରକାର?
ସମ୍ପର୍କ ଭାଙ୍ଗିବା ପାଇଁ ବାଧ୍ୟବାଧକତା ଆବଶ୍ୟକ ନା ଗୋଟେ ସ୍ତ୍ରୀ ଚାହିଁଲେ ହିଁ ଆଉ ସ୍ୱାମୀ ଚାହିଁଲେ ହିଁ, ଦି ଜଣ ଉଭୟ ଚାହିଁଲେ ହିଁ ସେ ସମ୍ପର୍କର ଯୋଉ ବ୍ୟଚ୍ଛେଦ ରହିଛି ଆଉ ସେ ସମ୍ପର୍କ ଯୋଉ ଭାଙ୍ଗା ମାନେ ଡିଭୋର୍ସ ଯୋଉଟା କୁହାହଉଛି ସେଇଟା ହୁଏ। ଯଦି ଜଣକୁ ମିଶେଇବା ପାଇଁ ବାଧ୍ୟ କରାଯାଇ ନାହିଁ, ତାହେଲେ ଜଣକୁ ଅଲଗା କରାଯିବା ପାଇଁ ମଧ୍ୟ କେହି ବାଧ୍ୟ କରିପାରିବେ ନାହିଁ। ଏଇଟା ଆଇନଗତ ଭାବେ ଅଛି ନା ନାହିଁ? ଅଛି।
ତପସ୍ୱିନୀ ମ୍ୟାଡାମ, କିଏ ଆପଣମାନଙ୍କୁ ଅଲଗା କରିବା ପାଇଁ ପ୍ରୟାସ କରୁଛି?
ଗୋଟେ ସ୍ୱାମୀ ଚାହିଁଲେ ତାକୁ ବାହା ହେଇକି ଫିଙ୍ଗିଦବ ରୋଡ ଉପରେ, ଆଉ ଗୋଟେ ସ୍ତ୍ରୀ ଚାହିଁଲେ
ତପସ୍ୱିନୀ ମ୍ୟାଡାମ, ତପସ୍ୱିନୀ ମ୍ୟାଡାମ, ଆପଣ ସୁମିତ ଆଉ ଆପଣଙ୍କୁ ଅଲଗା କରିବା ପାଇଁ କିଏ ଅହରହ ପ୍ରୟାସ କରୁଛି?
ଆଜ୍ଞା,
ଗୋଟିଏ ପଟେ ଆମ ପାଖରେ ଯାହା ଖବର ଅଛି, କୋର୍ଟ କହିଥିଲେ ଯେ ଉଭୟ ପରିବାର ହସ୍ତକ୍ଷେପ କରିବେନି, ନା ଝିଅର ପରିବାର ନା ପୁଅର ପରିବାର, ତାଙ୍କୁ ଫୋନ କଲ୍ ଯିବନି, କେହି ସାକ୍ଷାତ କରିବେନି, ସେ ଉଭୟଙ୍କୁ ପରସ୍ପର ସହିତ ସମଝୋତା କରିବା ପାଇଁ, ବୁଝାମଣା କରିବା ପାଇଁ ସମୟ ଦିଆଯାଉ। ତ କିଏ ଫୋନ କରୁଥିଲା? କିଏ ଚାହୁଁଛି ଆପଣଙ୍କ ପରିବାର ଭାଙ୍ଗିଯାଉ, ଆପଣ ସ୍ୱାମୀ ସ୍ତ୍ରୀ ଅଲଗା ହେଇଯିବେ, ଏକଥା କିଏ ଚାହୁଁଛି?
ମୋ ଶାଶୁଘର ଲୋକ ଆଜ୍ଞା, ମେଇନଲି ହେଉଛନ୍ତି ମୋ ଶ୍ୱଶୁର ପ୍ରମୋଦ କୁମାର ସାହୁ, ଯିଏ କେବଳ ମନି ମାଇଣ୍ଡେଡ। ଆଜି ବି ଯେତେବେଳେ ସେ ମାନେ ମାନ୍ୟବର ଏସଡିଜିଏମଙ୍କ ଅର୍ଡରକୁ ବି ସେ ନାଖଚ କରିବା ପାଇଁ ମାନେ ହାଇକୋର୍ଟର ଓକିଲମାନଙ୍କୁ ନେଇକି ଆସୁଛନ୍ତି, ଆଉ ହାଇକୋର୍ଟର ଓକିଲ ଆସି ଜିଲ୍ଲା ଜଜଙ୍କ ପାଖେ ପ୍ରେୟର କରୁଛନ୍ତି କି ମାନ୍ୟବର ଏସଡିଜିଏମ୍ ସାର୍ ଯେଉଁ ଅର୍ଡର ଦେଇଛନ୍ତି ତାକୁ ନାଖଚ କରାଯାଉ। ଯଦି ଯେଉଁ ଅଛନ୍ତି ଆମର ମାନ୍ୟବର ଜିଲ୍ଲା ଜଜ୍, ସେ ଡାଇରେକ୍ଟ ମନା କରିଥିଲେ କି ଯେ ମୁଁ ୟା ଉପରେ କୌଣସି ନାଖଚ କରିପାରିବି ନାହିଁ, କିନ୍ତୁ ମୁଁ ନୋଟିସ୍ ଦେଇପାରିବି। କାହିଁକି?
ଆଚ୍ଛା ତପସ୍ୱିନୀ ମ୍ୟାଡାମ, ଆପଣ ଆମେ ଗତକାଲି ଆପଣଙ୍କର ଏକ ପ୍ରତିକ୍ରିୟା ଦେଖୁଥିଲୁ।
କିଛି ତ ସାର୍ ବିଚାର କରିକି କହିଥିବେ। ଦେଖନ୍ତୁ, ଏଥିରେ କେବଳ ଭାଙ୍ଗିବା ପାଇଁ ସମ୍ପର୍କ କୁହାଯାଉଛି।
ଆପଣ ଖୁବ ସାହସୀ, ଶୁଣନ୍ତୁ ତପସ୍ୱିନୀ ମ୍ୟାଡାମ, ଆପଣ ସାହସୀ ପ୍ରତୀୟମାନ ହେଇଛନ୍ତି।
ଯେତେବେଳେ
ଆପଣ ଆପଣଙ୍କର ନ୍ୟାଯ୍ୟ ହକ୍ ପାଇଁ ଶ୍ୱଶୁର ଘର ଆଗରେ ଆସି ଧାରଣା ଦେଇଛନ୍ତି, ପୁରା ରାଜ୍ୟର ଦୃଷ୍ଟି ଆକର୍ଷଣ କରିଛନ୍ତି। ଆପଣ ଗଣମାଧ୍ୟମ ଜରିଆରେ ଆପଣଙ୍କର ହକ୍ ପାଇଁ ଲଢ଼େଇ କରୁଛନ୍ତି, ନ୍ୟାୟପାଳିକାର ଦ୍ୱାରସ୍ଥ ହେଇଛନ୍ତି। ଗତକାଲି ଆପଣ କହୁଥିଲେ ଯେ ମୁଁ ଲଢ଼ିବି ଲଢ଼ିବି ଆଉ ଶେଷରେ ଆତ୍ମହତ୍ୟା କରିଦେବି। ଭାରତୀୟ ଦଣ୍ଡବିଧି ସଂହିତା ଅନୁସାରେ ଆତ୍ମହତ୍ୟା କରିବା, ଆତ୍ମହତ୍ୟା କରିବା ପାଇଁ ଧମକ ଦେବା ଏ ଗୋଟେ ଦଣ୍ଡନୀୟ ଅପରାଧ। ଆପଣ ହାରିଗଲେ ଶେଷରେ ଯେ ଆତ୍ମହତ୍ୟା କରିଦେବେ ବୋଲି ଧମକ ଦେଉଛନ୍ତି?
ଦେଖନ୍ତୁ ଆଜ୍ଞା, ବିଲକୁଲ ବି ନାହିଁ। ମୁଁ ଆଜି ଆପଣଙ୍କ ସାମ୍ନାରେ କହୁଛି, ମୁଁ କୋଉଠି କହିନି ଯେ ମୋତେ ଯଦି ନ ମିଳିବ ମୋ ସ୍ୱାମୀ ମୁଁ ଯାଇକି ମରିଯିବି। ନା, ମୁଁ କହିଛି ଏଇ ଜାଗାରେ ସେମାନେ ଇନଡାଇରେକ୍ଟଲି ମୋ ମେଣ୍ଟାଲି ପ୍ରେସର ପକାଉଛନ୍ତି। ସେମାନେ ଗୋଟେ କାଉଣ୍ଟର ଦେବା ପାଇଁ ଏତେ ଦିନ ପୁରା ମାସେ କାହିଁକି ଲଗେଇଲେଣି ଗୋଟେ କାଉଣ୍ଟର ଦେବା ପାଇଁ? ତାମାନେ ତାଙ୍କ ମୁଣ୍ଡକୁ ବୁଦ୍ଧି ଆସୁନି ଯେ କାଉଣ୍ଟର କ'ଣଟା ଦେବେ। ସେଇଥିପାଇଁ ସେ କାଲି ଯୋଉଟା ମୋର ମେନ୍ ପିଟିସନ ଉପରେ ଶୁଣାଣି ଥିଲା, କାହିଁକି ସେ କାଉଣ୍ଟର ଦେଲେନି? ଆଉ କହିଲେ କ'ଣ କି 15 ଦିନ ଘୁଞ୍ଚାଯାଉ। ମାନ୍ୟବର ଏସଡିଜିଏମ୍ ସାର୍ କିଛି ତ ଗୋଟେ ଭାବିଥିବେ, ସେଇଥିପାଇଁ ତାଙ୍କୁ 15 ଡେଜ୍ ଟାଇମ୍ ନ ଦେଇକିରି ସୋମବାର ଦିନ ଶୁଣାଣି ପାଇଁ ରଖିଲେ।
ଆଚ୍ଛା ତପସ୍ୱିନୀ ମ୍ୟାଡାମ, ଗୋଟେ କଥା ବ୍ୟକ୍ତିଗତ ଆଚ୍ଛା ତପସ୍ୱିନୀ ମ୍ୟାଡାମ, ତପସ୍ୱିନୀ ମ୍ୟାଡାମ, ଆପଣ ତ ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି, ଆପଣ ଟେଲିଭିଜନ ଦେଖିପାରୁନଥିବେ, କିନ୍ତୁ 2 ଦିନ ତଳେ ସୁମିତ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ତାଙ୍କର ଯେଉଁ କଣ୍ଠସ୍ୱର ଥିଲା, ସେ ଅସୁସ୍ଥ ଅଛନ୍ତି, ଛୁଟି ନେଇ ଅଛନ୍ତି, ଏସଡିଏମ୍ ବି କହୁଛନ୍ତି, ଏସଡିଏମ୍ଓ ଯେ ସିଡିଏମ୍ଓ, କ୍ଷମା ଚାହିଁବି, ସିଡିଏମ୍ଓ କହୁଛନ୍ତି ଯେ ତାଙ୍କର ଲସ୍ ଅଫ୍ ପେ ବର୍ତ୍ତମାନ ସମୟରେ ଚାଲିଛି।
କ'ଣ ପାଇଁ? ମୁଁ ତ କୋଉଠି ବି କହିନି ଯେ ମୁଁ ଆତ୍ମହତ୍ୟା କରିଦେବି। ମୁଁ ଏଇଟା କହିଥିଲି। ଶୁଣନ୍ତୁ, ମୁଁ କୋଉଠି ବି ଧମକେଇନି।
ପ୍ରଥମେ 5 ଦିନ ଛୁଟି ନେଇଥିଲେ, ତାପରେ 8 ଦିନ ଏକ୍ସଟେନସନ୍ ହେଲାଣି। ତ ଯେତେବେଳେ ଆପଣଙ୍କ ସ୍ୱାମୀ ଅସୁସ୍ଥ ଅଛନ୍ତି, ଭଲରେ କଥା କହିପାରୁନାହାନ୍ତି, ଆପଣଙ୍କୁ ଲାଗୁନି ଯେ ଶ୍ୱଶୁର ଘର ଆଗରେ ଧାରଣା ଦେବା ଅପେକ୍ଷା ସ୍ୱାମୀ କେଉଁଠି ଅଛନ୍ତି, କେଉଁ ବନ୍ଧୁ ଘରେ ଅଛନ୍ତି, ସେଠି ପହଞ୍ଚିବି, ତାଙ୍କର ସେବା ଶୁଶ୍ରୂଷା କରିବି, ତାଙ୍କୁ କେମିତି ଭଲ କରିବି, ଏଇଟା ପ୍ରାଥମିକତା ନା ଶ୍ୱଶୁର ଘର ଆଗରେ ଦାବି କରି ଧାରଣା ଦେବା ପ୍ରାଥମିକତା?
ଆପଣ ଜାଣିଛନ୍ତି ଆଜ୍ଞା ମୋ ସ୍ୱାମୀ କୋଉଠି ଅଛନ୍ତି? ମତେ କହିଦିଅନ୍ତୁ, ମୁଁ ସେଠି ଯିବି।
ନା, ମୁଁ ଆପଣଙ୍କୁ ପଚାରୁଛି, ଆପଣ ଚେଷ୍ଟା କରିବେ, ଆପଣ ଚେଷ୍ଟା କରିଛନ୍ତି କି?
ମୋ ସ୍ୱାମୀ ତ କାଲି ଏଇ ସ୍କୁଟିରେ ଆସିଲେ, ମୁଁ ପହଞ୍ଚି ଆଗରୁ ଗୋଟେ 5 ମିନିଟ୍ ହେଲା, ସମସ୍ତେ ଦେଖିଛନ୍ତି। ଶୁଣନ୍ତୁ, ମୁଁ ବହୁତ ଚେଷ୍ଟା କରିଛି, ପୋଲିସ ପାଖେ ଏଫଆଇଆର ଦେଇଛି, ପୋଲିସ କୌଣସି ବି ମୋତେ ହସ୍ତକ୍ଷେପ ଏପର୍ଯ୍ୟନ୍ତ କରିନାହାନ୍ତି, କୌଣସି ବି ଦାୟିତ୍ୱ ନେଇଛନ୍ତି ବୋଲି ବି ମୋତେ ସାନ୍ତ୍ୱନା ବି ଦେଇନାହାନ୍ତି। ମୁଁ କାଲି ଦେଖିଲି ମୋ ସ୍ୱାମୀ ସ୍କୁଟି ଧରି ବୁଲୁଥିଲେ। ଯଦି ତାଙ୍କ ଦେହ ଖରାପ ଅଛି, କଣ ଦେହ ଖରାପ ଅଛି ଜଣେଇଲେନି?
ଦେଖିଲେ? କୋଉଠି ଦେଖିଲେ ଆପଣ?
କୋଉଠି ଅଛନ୍ତି ଜଣେଇଲେନି?
କୋଉଠି ଦେଖିଲେ? କୋଉଠି ଦେଖିଲେ?
କୋଉଠି ଦେଖିଲି କଣ? ମୁଁ ଯେତେବେଳେ ଶ୍ୱଶୁର ଘରକୁ ଯେତେବେଳେ କହୁଛି ଆଜ୍ଞା ଟିକେ, ପ୍ରମିଳା ମା ଆଉ ମୁଁ ଯେତେବେଳେ କାରରେ ଏଠିକୁ ଆସିଲୁ, ସମାନ 3 ମିନିଟ୍ ପୂର୍ବରୁ ମୋ ସ୍ୱାମୀ ଆସିକି ପହଞ୍ଚିଲେ। କିଛି ଗଣମାଧ୍ୟମ ଭାଇ ବି ଦେଖିଛନ୍ତି, ସାହି ଲୋକ ବି ଦେଖିଛନ୍ତି, ଯୋଉଟାକି ମତେ ସାହି ଲୋକ ଆସି କହିଲେ ଜଷ୍ଟ ତମେ ପହଞ୍ଚିଲ, ସେ ଘରକୁ ଗଲେ।
ଜଷ୍ଟ କି ତାପରେ ସେ ସ୍କୁଟି ବି ମୋ ସ୍ୱାମୀଙ୍କ ସ୍କୁଟି ହିଁ ଥୁଆ ହେଇଛି ଏଇ ପାଖେ।
ତାମାନେ ଆପଣ ସିଧାସଳଖ କହିବା ପାଇଁ ଚାହୁଁଛନ୍ତି ଯେ ଅସୁସ୍ଥତା ନାଇଁ ନାଇଁ ମ୍ୟାଡାମ, ଶୁଣନ୍ତୁ, ଆପଣ ତାହେଲେ ସିଧାସଳଖ କହିବା ପାଇଁ ଚାହୁଁଛନ୍ତି ସୁମିତ ଯେଉଁ ଅସୁସ୍ଥତା କଥା କହୁଛନ୍ତି ତାହା କେବଳ ବାହାନା ଅଛି?
କବାଟ ପକଉଥିଲେ ତାଲା ମାରିଦେଲେ। ଆଜ୍ଞା।
ତାହା କେବଳ ବାହାନା ଅଛି ଏବଂ ଯେଉଁ ବନ୍ଧୁ ଘରେ ରହିଛନ୍ତି, ସୁସ୍ଥ ହେବା ପାଇଁ ପ୍ରୟାସ କରୁଛନ୍ତି, ଚିକିତ୍ସାଧୀନ ଅଛନ୍ତି, ତାହା ମଧ୍ୟ ମିଛ?
ଆଜ୍ଞା, ନିଶ୍ଚିତ ଭାବେ। ଦେଖନ୍ତୁ, ଯଦି ମୋ ଦେହ ଖରାପ ଅଛି, ମୁଁ ମିଡ଼ିଆ ଆଗରେ ଯେତେବେଳେ ବି ମୋତେ ପଚରା ଯାଉଛି ଯେ ମ୍ୟାଡ଼ାମ କ'ଣ ହେଉଛି, ମୁଁ କହୁଛି ମୋ ଲଙ୍ଗସ୍ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ମୋ ଅସୁସ୍ଥତା ଅଛି। ସେ କାହିଁକି ଦର୍ଶାଉନାହାନ୍ତି ଯେ ମୋର ଏଇ ପ୍ରୋବ୍ଲେମଟା ଅଛି, ମୁଁ ଏଇ ହସ୍ପିଟାଲରେ ଅଛି, ଏଇ ଡକ୍ଟର ମୋତେ ଚିକିତ୍ସା କରୁଛନ୍ତି, ମୁଁ ଏଠାରେ ଅଛି? ତ ତାପରେ କହିବେ ତପସ୍ୱିନୀ ଦାସ ଯାହା ଏଲିଗେସନ ଆଣୁଛନ୍ତି ସେଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା।
ଶେଷ ପ୍ରଶ୍ନର ଉତ୍ତର ଚାହିଁବି ବର୍ତ୍ତମାନ ସମୟରେ।
ଆଉ ଗୋଟେ କଥା,
ତପସ୍ୱିନୀ ମ୍ୟାଡାମ, ଆପଣ ତ ଲଢ଼େଇ ଜାରି ରଖିଛନ୍ତି, ସମୟ କମ ଅଛି। ଏବେ ଆପଣଙ୍କର ପ୍ରମୁଖ ଦାବି କ'ଣ? ଏବେ ଯୋଉ ଦ୍ୱିତୀୟ ଥର ପାଇଁ ଲଗାତାର ଭାବରେ ଶ୍ୱଶୁର ଘର ଆଗରେ ବସିଛନ୍ତି, ଆପଣ ଧାରଣା ଦେଉଛନ୍ତି, ଆପଣଙ୍କର ପ୍ରମୁଖ ଦାବି ବର୍ତ୍ତମାନ ସମୟରେ କ'ଣ ରଖୁଛନ୍ତି?
ଦେଖନ୍ତୁ, ଯେତେବେଳେ SDGM sir ଗୋଟେ ଆମ ନ୍ୟାୟାଳୟ, ତାଙ୍କୁ ହୁଜୁର ବୋଲି କୁହନ୍ତି, କାହିଁକି? ସେ ହେଉଛନ୍ତି ଭଗବାନ ଉପରେ ଥିଲେ, ସେ ତଳେ ନ୍ୟାୟ ଦେବା ପାଇଁ ଅଛନ୍ତି। ତାଙ୍କ ଅର୍ଡ଼ରକୁ ବି ଏମାନେ କ'ଣ କରୁଛନ୍ତି, ନାଖସ କରିବା ପାଇଁ ଉପର ଆଡ଼ୁ ପିଟିସନ ପକାଯାଉଛି, ଯେଉଁଟାକି ମାନ୍ୟବର ଜିଲ୍ଲା ଜଜ୍ ବି ମାନେ ମନା କରିଦେଇଛନ୍ତି ଯେ ନା, ମୁଁ ଷ୍ଟେ ଅର୍ଡ଼ର କରିପାରିବି ନାହିଁ। ମୁଁ ଏଠି ବସିଛି ମୋ ନ୍ୟାୟ ଦାବିରେ, ମୁଁ ଏଠି ବସିଛି ମୋ ଅଧିକାର ପାଇବା ପାଇଁ। ଆଉ ମୁଁ ଏବେ ଆଉ ଉଠିବିନି ଯେତେ ପର୍ଯ୍ୟନ୍ତ ମୋ ଅଧିକାର ମୋତେ ନ ମିଳିଛି। ଏଠି ମୁଁ ବିଲକୁଲ ଉଠିବିନି। ଆଉ ମୁଁ ଏତିକି ଜାଣିଛି, ପୁରା ଅଲ୍ ୱାର୍ଲଡର ଜନସାଧାରଣ ମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଆଉ ମୁଁ ଏ ଲଢ଼େଇ ଏମିତି ହିଁ ଲଢ଼େଇ ଜାରି ରଖିଥିବି।
ତ ଶୀତ ଦିନ ବର୍ତ୍ତମାନ 14-15 ଡିଗ୍ରୀ ତାପମାତ୍ରା, ସାରା ରାତି ଅନିଦ୍ରା ହେଇ ବାହାରେ ପିଣ୍ଡାରେ ଜଣେ ଝିଅ ଆପଣ ବସିବା ସମ୍ଭବ ହେଇପାରିବ ଆପଣଙ୍କ ପାଇଁ? ଏତେ ବଡ଼ ଲଢ଼େଇ ଲଢ଼ିପାରିବେ ଆପଣ?
ମୁଁ ଯଦି ବସିବି, ଶୁଣନ୍ତୁ, ଆପଣଙ୍କୁ ଦୟା ଲାଗିଲା, ଏଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏତିକି ଦୟା ଯଦି ମୋ ଶାଶୁ ଘରକୁ ଲାଗିଥାନ୍ତା, ସେ ଆଟଲିଷ୍ଟ କହିଥାନ୍ତେ, ହଁ, ତୋତେ ତ ସିନା ଆମେ ଘରେ ପୁରେଇ ପାରିବୁନି, କାହିଁ ତୁ ନା ଆମ ନାଁରେ ତୁ ନ ଚାହିଁଲେ ବି ଯଦି 498 ହେଇଯାଇଛି ବି ତୁ କି ତୁ କରିଛୁ, ଯାହା ବି ହେଇଛୁ, ଘରେ ସିନା ପୁରେଇ ପାରିବୁନି, ଆଟଲିଷ୍ଟ ପିଣ୍ଡାରେ ବସେ, କହିପାରିଥାନ୍ତେ। ତାଙ୍କ ମାନବିକତା କେତିକି ନୁହଁ ଯେ ମୁଁ ଏତିକି ଶୀତରେ ବସିଲେ ବି ତାଙ୍କର କିଛି ବି ଯାଏ ଆସ ନାହିଁ। ଲୋକଙ୍କ ଦୟାରୁ ଆହୁରି ମୋତେ ସେ ହେଲ୍ପ କରୁଛନ୍ତି। କିନ୍ତୁ ମୋ ଶାଶୁଘର ଲୋକଙ୍କୁ ବହୁତ କିଛି ଦୟା ମାୟା ବୋଲି ଟିକେ ବି ନାହିଁ। ସେଇଥିପାଇଁ ସେ ଆରାମସେ ଘରେ ଶୋଇପାରୁଛନ୍ତି ଚାବି ପକେଇକି। ମୁଁ ବାହାରେ ଲଢୁଛି। ମୁଁ ଲଢ଼ିଲେ ସିନା ଆଜ୍ଞା ଦେଶର ସବୁ ଝିଅ ଏମିତି ବାହାରିବେ। ଯାହାକୁ ବି ଏମିତି ପ୍ରୋବ୍ଲେମ୍ ଅଛି, ସେ ଘରେ ନ ଲୁଚି ରୁହନ୍ତୁ, ସେ ବାହାରିବେ, ମୋ ଭଳି ଲଢ଼ିବେ। ମୁଁ ଗୋଟେ ପ୍ରେରଣା ହେବା ପାଇଁ ଚାହୁଁଛି ସମସ୍ତଙ୍କୁ, ଏଇଟା କହିବା ପାଇଁ ଚାହୁଁଛି, ଲୁଚିକି କେହି ବି ବସନ୍ତୁନି, ସେ ଝିଅ ହଉ ପୁଅ ହଉ।
ତପସ୍ୱିନୀ ମ୍ୟାଡାମ, ଆପଣ ଲଢ଼େଇ ଜାରି ରଖିଛନ୍ତି। ଆପଣ ଲଢ଼େଇ ଜାରି ରଖିଛନ୍ତି। ସତ୍ୟର ବିଜୟ ହେଉ, ନ୍ୟାୟର ଜୟ ଜୟକାର ହେଉ, ଏକଥା ନିଶ୍ଚିତ ଭାବରେ ଆମେ କହିବା। ଯାହା ସତ୍ୟ ତାର ଉନ୍ମୋଚନ ହେଉ ଏବଂ ନ୍ୟାୟ ଯାହା ତାହା ବିଜୟ ଲାଭ କରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।